ମୁଁ କଂଗ୍ରେସର ଶୃଙ୍ଖଳିତ କର୍ମୀ, ମୋ ରକ୍ତରେ ନାହିଁ ବେଇମାନି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଆଜି ମୁଁ ଦଳରୁ ଆଉଟ୍ ହେଲି। ଦଳରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜିବ। ରାଜ୍ୟ କଂଗ୍ରେସ ନେତୃତ୍ୱକୁ ନେଇ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜିବ ବିଶ୍ୱାଳ। କଂଗ୍ରେସରୁ ନିଲମ୍ବିତ ହେବାର 3 ଦିନ ପରେ ଗତକାଲି ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜିବ ବିଶ୍ୱାଳ। କଂଗ୍ରେସ ଭବନ ନିକଟରେ ଥିବା ଏକ ତାରକା ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ହୃଦୟର କଥା, ଦଳ ପ୍ରତି ଥିବା ଭଲ ପାଇବା ଓ ଦଳ ଦେଇଥିବା ଧୋକା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ମୁଁ କଂଗ୍ରେସକୁ ଭଲ ପାଏ, ଦଳର ବିକାଶ, ଉନ୍ନତି ଓ ସୁଦୃଢ଼ ହେବା କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଥାଏ। ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ଏଭଳି କ୍ଷେତ୍ରରେ କଂଗ୍ରେସରୁ ନିଲମ୍ବନ କରିବା ମୋତେ ଆଘାତ ଦେଇଛି, ହେଲେ ମୋ ରକ୍ତରେ ନାହିଁ ବେଇମାନି।
ଶନିବାର ଦିନ ଏଆଇସିସିରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କଂଗ୍ରେସ ପରିବାରର ଲୋକ। ପିଲାଦିନେ ଯେତେବେଳେ କଟକରେ ରହୁଥିଲି, ଗାଁକୁ ଯାଉଥିଲି, ମୋ ଜେଜେବାପା ସେତେବେଳେ କଂଗ୍ରେସ ବାବଦରେ ମୋତେ ଶିକ୍ଷା ଦେଉଥିଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କଂଗ୍ରେସର ରୋଲ୍ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା, ସେ ବିଷୟରେ ବସି ଆଲୋଚନା କରିଥିଲୁ। 2019 ପରଠାରୁ ବିଭିନ୍ନ ଉପନିର୍ବାଚନରେ ଆମର ଭୋଟ ହାର କମିଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବୁଥରେ କଂଗ୍ରେସର 150ରୁ 200 ଭୋଟ ରହୁଛି। ତେଣୁ ସତଟା ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ବିଲେଇ ବେକରେ ଘଣ୍ଟ ତ କିଏ ବାନ୍ଧିବ? ଏମିତି କ'ଣ କଂଗ୍ରେସ ଦଳ ତଳକୁ ତଳକୁ ଯାଉଥିବ? 23 ବର୍ଷ ହେଲା ଆମେ ସରକାରରେ ନାହୁଁ। ମୁଁ ରାଜନୀତିକି 23 ବର୍ଷ ହେଲାଣି। 2000 ମସିହାରେ ପ୍ରଥମ ରାଜନୀତିକି ଆସିଲି। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରଥମେ ବିଧାୟକ ଭାବେ ଲଢ଼ିକିରି ପ୍ରଚଣ୍ଡ ଜନତା, ବିଜୁ ଜନତା ଦଳର ହାୱାରେ ମଧ୍ୟ ଜିତିକି ଆସିଛି। 2014ରେ ମଧ୍ୟ ବିଜୁ ଜନତା ଦଳର ହାୱା ଥାଇକି ମୁଁ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସିଛି। ଯେଉଁମାନେ ଆଜି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, 1996 98ରୁ ଡାଇରେକ୍ଟ ଇଲେକ୍ସନ ଜିତିକି ଆସିନାହାନ୍ତି। 25 ବର୍ଷ ହେଲାଣି ଇଲେକ୍ସନ ଲଢ଼ିଛନ୍ତି, ଇଲେକ୍ସନ ହାରିଛନ୍ତି, ଅମାନତ ମଧ୍ୟ ହରେଇଛନ୍ତି। ତେଣୁ ଏ ଚକ୍ରାନ୍ତ କ'ଣ ପାଇଁ ହେଉଛି, କାହାର ଆଡ଼ଭାଇଜରେ ହେଉଛି, ମୁଁ ଜାଣିନାହିଁ। ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ କହିବାକୁ ଚାହେଁ, ଏ ଚକ୍ରାନ୍ତକୁ ପଣ୍ଡ କରିବାକୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଏ ଚକ୍ରାନ୍ତ ଚାଲୁ ରହିବ। ଯେଉଁ କନଷ୍ଟିଚୁଏନ୍ସିରେ, ଯେଉଁ ଜିଲ୍ଲାରେ ଆପଣମାନେ ଦେଖୁଥିବେ କଂଗ୍ରେସ ସବଳ ଅଛି, ମୋ ଜିଲ୍ଲା କଥା କହୁଛି।
କଂଗ୍ରେସ ପାଇଁ ଦଳ ବିରୋଧୀ କାମ କରିବା କଥା କେବେ ବି ମନରେ ଭାବି ନାହିଁ। ଯଦି ଦଳ ମୋତେ ବାହାର କରି 9ରୁ 90 ମିଶନ ସଫଳ ହୋଇପାରିବ, ତେବେ I am happy. କିନ୍ତୁ 2024ରେ ମୋର ଲଢ଼ିବା ସୁନିଶ୍ଚିତ। ତେବେ କଂଗ୍ରେସରୁ ଆଉଟ୍ ହେବା ପରେ ଚିରଞ୍ଜିବ ଏବେ କାହାର? ବିଜେଡ଼ିର ନା ବିଜେପିର? ଦଳକୁ ପ୍ରଭାବ ପକାଇବ କି ଚିରଞ୍ଜିବଙ୍କ ସ୍ଥାନ? 9ରୁ 90, 9ରୁ 7 ହେବ କଂଗ୍ରେସ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, you news.